ଆଜି ବିଜେଡିର ପ୍ରତିଷ୍ଠା ଦିବସ ଏବଂ ବିଜେଡିକୁ 22 ପୁରି 23 ଚାଲିଲା। ପ୍ରତି ନିର୍ବାଚନ ମଣ୍ଡଳୀରେ ପ୍ରତିଷ୍ଠା ଦିବସ ପାଳନ କରିବାକୁ ଦଳର ସୁପ୍ରିମୋ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ମଧ୍ୟ ପ୍ରସ୍ତୁତି ମଧ୍ୟ କରାଯାଇଛି। ଆଜି ରାଜ୍ୟ କାର୍ଯ୍ୟାଳୟରେ ବସିବ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ। ଚଳିତ ବର୍ଷ ବିଜେଡି ସଦସ୍ୟତା ସଂଗ୍ରହ କୋଟିଏରେ ପହଞ୍ଚିଛି। ସେଥିପାଇଁ କର୍ମୀଙ୍କ ପାଇଁ ଏଥର ବୀମା ଘୋଷଣା କରିପାରନ୍ତି ବୋଲି ଯାହାକି ଚର୍ଚ୍ଚା ହେଉଛି। ଏହା ସହିତ ଓଡ଼ିଶାବାସୀଙ୍କର ବିକାଶ ପାଇଁ କାମ କରିବାକୁ କର୍ମୀଙ୍କୁ ଶପଥ ପାଠ କରାଇବେ ନବୀନ। ଏହା ସହିତ ବିଜେଡିର ସୋସିଆଲ ୱିଙ୍ଗ ଘୋଷଣା କରିପାରନ୍ତି ନବୀନ। ପ୍ରତିଷ୍ଠା ଦିବସ ନେଇ ପ୍ରସ୍ତୁତି ମଧ୍ୟ କରାଯାଇଛି। 22 ବର୍ଷର ଲମ୍ବା ଯାତ୍ରା ଅବିଶ୍ୱସନୀୟ ସଫଳତା ମଧ୍ୟ ହାସଲ କରିଛି। ଲଗାତାର ପଞ୍ଚମ ପାଳିରେ ରାଜ୍ୟ ଶାସନର ଡୋରି। ଓଡ଼ିଶାର ସୀମା ସରହଦ ଡେଇଁ ଜାତୀୟ ରାଜନୀତିରେ ଦଳର ବେଶ ଦବଦବା ମଧ୍ୟ ରହିଛି। ଆଜି ବିଜେଡିର ପ୍ରତିଷ୍ଠା ଦିବସ 22 ପୁରି 23 ଚାଲିଲା। ପ୍ରତି ନିର୍ବାଚନ ମଣ୍ଡଳୀରେ ପ୍ରତିଷ୍ଠା ଦିବସ ପାଳନ କରିବାକୁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏନେଇ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ଶେଷ କରାଯାଇଛି। ଚଳିତ ବର୍ଷ ବିଜେଡି ସଦସ୍ୟତା ସଂଗ୍ରହ କୋଟିଏରେ ପହଞ୍ଚିଛି ଏବଂ ରାଜ୍ୟବାସୀଙ୍କ ଆସ୍ଥା ଭରସା ଏବେ ମଧ୍ୟ ତୁଟି ନାହିଁ ଦଳ ପ୍ରତି। ଆଗକୁ ପୌର ଭୋଟର ଆହ୍ୱାନ। ଏମିତି ସାମ୍ପ୍ରତିକ ରାଜନୈତିକ ପାଣିପାଗରେ ବିଜେଡି ପାଳନ କରିବ ପ୍ରତିଷ୍ଠା ଦିବସ ଏବଂ 22 ପୁରି 23 ବର୍ତ୍ତମାନ ଚାଲିଲା ଦଳକୁ। ଏଥିନେଇ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ବିଜେଡିର ପ୍ରତିଷ୍ଠା ଦିବସ ଉପଲକ୍ଷେ ଯାହାକି ସୁପ୍ରିମୋ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ପ୍ରତି ନିର୍ବାଚନ ମଣ୍ଡଳୀରେ ଏହି ପ୍ରତିଷ୍ଠା ଦିବସ ପାଳନ କରାଯିବ। ଏହା ସହିତ ଓଡ଼ିଶାବାସୀଙ୍କର ବିକାଶ ପାଇଁ କାମ କରିବାକୁ କର୍ମୀଙ୍କୁ ଶପଥ ପାଠ କରାଇବେ ନବୀନ। ଏହା ସହିତ ବିଜେଡିର ଗୋଟିଏ ସୋସିଆଲ ୱିଙ୍ଗ ଘୋଷଣା କରିପାରନ୍ତି ନବୀନ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ସମୀକ୍ଷା ପଟ୍ଟନାୟକ ରହିଛନ୍ତି। ସମୀକ୍ଷା, ବିଜେଡିର ପ୍ରତିଷ୍ଠା ଦିବସ 22 ପୁରି 23 ଚାଲିଲା ଦଳକୁ, ଏନେଇ ମଧ୍ୟ ପ୍ରସ୍ତୁତି କରାଯାଇଛି, କିନ୍ତୁ କେତେବେଳେ ଆରମ୍ଭ ହେବ କାର୍ଯ୍ୟକ୍ରମ ଏନେଇ କିଛି ରହିଛି କି ସୂଚନା ଆପଣଙ୍କ ପାଖରେ ସମୀକ୍ଷା? ସମୀକ୍ଷାଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ପୁଣି ଆମେ ଚେଷ୍ଟା କରୁଛୁ ତାଙ୍କୁ ଯୋଗାଯୋଗ କରିବା ପାଇଁ। କିନ୍ତୁ ଆମେ ପୂର୍ବରୁ ଯାହା କହି ରଖିଛୁ ଯେ ଆଜି ବିଜେଡିର ପ୍ରତିଷ୍ଠା ଦିବସ, ଯେହେତୁ ଆଜି ସୂର୍ଯ୍ୟପରାଗ ରହିଥିଲା, ଏଥିନେଇ ପ୍ରତିଷ୍ଠା ଦିବସ ଅପରାହ୍ନ 4:30 ପରେ ଆରମ୍ଭ କରାଯିବାର ଯାହାକି ଆଗରୁ କୁହାଯାଇଥିଲା, ସେଥିପାଇଁ ମଧ୍ୟ ପ୍ରସ୍ତୁତି କରାଯାଇଛି। ଆଉ କିଛି ସମୟ ପରେ ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ ଏବଂ ଏନେଇ ପ୍ରତି ନିର୍ବାଚନ ମଣ୍ଡଳୀରେ ପ୍ରତିଷ୍ଠା ଦିବସ ପାଳନ କରିବା ପାଇଁ ଦଳର ସୁପ୍ରିମୋ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଦଳ ବିଷୟରେ ଯଦି ଆମେ କହିବା ତାହେଲେ 22 ବର୍ଷର ଲମ୍ବା ଯାତ୍ରା ଏବଂ ଲୋକମାନଙ୍କ ପାଖରେ ପହଞ୍ଚି ପାରିଛି ଦଳ। ବର୍ତ୍ତମାନ ସୁଦ୍ଧା ମଧ୍ୟ ଦଳ ଉପରେ ଲୋକଙ୍କର ଆସ୍ଥା ରହିଛି, ଭରସା ରହିଛି। ଆଗକୁ ମଧ୍ୟ ସେହିଭଳି ଭାବେ ଆସ୍ଥା ଭରସା ରହିବ, ତୁଟିବ ନାହିଁ, ଏନେଇ ମଧ୍ୟ ଦଳ ପ୍ରୟାସ କରିଛି। ସେଥିପାଇଁ ମଧ୍ୟ କର୍ମୀମାନଙ୍କୁ ମଧ୍ୟ କୁହାଯାଇଛି। ଆଜି ମଧ୍ୟ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ କର୍ମୀମାନଙ୍କ କାନରେ ମନ୍ତ୍ର ଫୁଙ୍କିବାର ଯାହାକି କାର୍ଯ୍ୟକ୍ରମ ରହିଛି ଏବଂ କାର୍ଯ୍ୟକ୍ରମ ଆରମ୍ଭ ହେବା ପରେ ଜଣାପଡ଼ିବ ଯେ ଆଜି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ'ଣ କହୁଛନ୍ତି, ଦଳକୁ ଆଗକୁ ବଢ଼ାଇବା ପାଇଁ ଆଉ କ'ଣ ମନ୍ତ୍ର ଦେଉଛନ୍ତି ଏବଂ ବର୍ତ୍ତମାନ ଦଳର ଲକ୍ଷ୍ୟ କ'ଣ ରହିଛି, ଆଗକୁ ଉଦ୍ଦେଶ୍ୟ କ'ଣ ରହିଛି, ଏନେଇ ମଧ୍ୟ ଆଜି ନିଜର ବକ୍ତବ୍ୟ ରଖିବେ ମୁଖ୍ୟମନ୍ତ୍ରୀ ଏବଂ କିଭଳି ଭାବେ ସୁରୁଖୁରୁରେ ପ୍ରତିଷ୍ଠା ଦିବସ ପାଳନ କରାଯିବ ଶାନ୍ତି ଶୃଙ୍ଖଳାର ସହିତ ଏନେଇ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ଏକ ଖବରକୁ ଆସିବା। ନୟାଗଡ଼ରୁ ମହିପୁରକୁ ଗଡ଼ିଲା ଟ୍ରେନ୍, ଯାହା ଆପଣ ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ସମସ୍ତଙ୍କର ଅପେକ୍ଷା ରହିଥିଲା ଏବଂ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାର ଉଦ୍ଘାଟନ କରିଛନ୍ତି ଏବଂ Khordha road Nayagarh town passenger ଟ୍ରେନ୍କୁ ପତାକା ଦେଖାଇ ଏହାର ଉଦ୍ଘାଟନ କରାଯାଇଛି। ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ନୟାଗଡ଼ ଷ୍ଟେସନରୁ ମହିପୁର ଅଭିମୁଖେ ଯାତ୍ରା କରିଛି ଏହି ଟ୍ରେନ୍, ଯାହାକି ପୂର୍ବରୁ ମଧ୍ୟ ଅପେକ୍ଷା ରହିଥିଲା ଏବଂ ବର୍ତ୍ତମାନ ଏହି ସୂଚନା ଯାହା ଆପଣ ଦୃଶ୍ୟ ମଧ୍ୟ ଦେଖୁଛନ୍ତି, ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାର ପତାକା ଦେଖାଇ ଏହାର ଉଦ୍ଘାଟନ କରାଯାଇଛି। ଖୋର୍ଦ୍ଧା ରୋଡରୁ ନୟାଗଡ଼ ଅଭିମୁଖେ ଦୁଇଟି ପାସେଞ୍ଜର ବର୍ତ୍ତମାନ ଟ୍ରେନ୍ ଯାତାୟାତ କରୁଛି। ବର୍ତ୍ତମାନ ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ନୟାଗଡ଼ ଷ୍ଟେସନରୁ ଆଜି ମହିପୁର ଅଭିମୁଖେ ଯାତ୍ରା କରିଛି ଟ୍ରେନ୍, ଯାହାକି ଆଗରୁ ମଧ୍ୟ ଏହା ଘୋଷଣା କରାଯାଇଥିଲା।
ବନ୍ଧୁଗଣ, ବରେଣ୍ୟ ଅତିଥିଙ୍କ କରକମଳରେ ନୟାଗଡ଼ ଟାଉନ ମହିପୁର ନୂତନ ରେଳ ଲାଇନର ଆନୁଷ୍ଠାନିକ ଉତ୍ସର୍ଗ ହୋଇଛି।
ଆପଣ ସିଧାସଳଖ ଦୃଶ୍ୟ ଯାହା ଆପଣ ଦେଖିପାରୁଛନ୍ତି, ଉପସ୍ଥିତ ରହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେଠାରେ ଉପସ୍ଥିତ ରହିଛନ୍ତି ଏବଂ ଯାହାକି ସମସ୍ତଙ୍କର ଅପେକ୍ଷା ରହିଛି, ନୟାଗଡ଼ବାସୀ ମଧ୍ୟ ଚାହିଁ ମଧ୍ୟ ରହିଛନ୍ତି ଯେ ଆପଣ ଦେଖୁଛନ୍ତି ସେମାନଙ୍କ ହାତରେ ପତାକା ମଧ୍ୟ ରହିଛି।
ପରେ ପରେ ଖୋର୍ଦ୍ଧା ରୋଡ ନୟାଗଡ଼ ଟାଉନ ପାସେଞ୍ଜର ଟ୍ରେନ୍ ମହିପୁରକୁ ଯାହା ସମ୍ପ୍ରସାରିତ ହେଉଛି। ବରେଣ୍ୟ ଅତିଥି।
ବରେଣ୍ୟ ଅତିଥିଙ୍କ ଦ୍ୱାରା ସବୁଜ ପତାକା ପ୍ରଦର୍ଶନ ପୂର୍ବକ Khordha Road Nayagarh town passenger train ଗତିଶୀଳ ହେଉଛି। ଏ ମୁହୂର୍ତ୍ତ ଆମ ସମସ୍ତଙ୍କ ପାଇଁ ସ୍ମରଣୀୟ ଏବଂ ଆମେ ବିଶେଷ କୃତଜ୍ଞତା ଅର୍ପଣ କରିବୁ। ବରେଣ୍ୟ ଅତିଥି ଉପସ୍ଥିତ ରହି ସବୁଜ ପତାକା ପ୍ରଦର୍ଶନ ପୂର୍ବକ ଖୋର୍ଦ୍ଧା ରୋଡ ନୟାଗଡ଼ ଟାଉନ ପାସେଞ୍ଜର ଟ୍ରେନ୍ର ମହିପୁରକୁ ସମ୍ପ୍ରସାରଣର ଆନୁଷ୍ଠାନିକ ଶୁଭାରମ୍ଭ କରୁଛନ୍ତି। ଆମେ ପୁଣି ଥରେ ସାଧୁବାଦ ଏବଂ କୃତଜ୍ଞତା ଅର୍ପଣ କରୁଛୁ।
ପୁଣି ଫେରିବା ସେ ଗୁରୁତ୍ୱପୂର୍ଣ୍ଣ ଖବରକୁ ଯେ ଆଜି ବିଜେଡିର ପ୍ରତିଷ୍ଠା ଦିବସ ଏବଂ 22 ପୁରୀ 23 ଚାଲିଛି। ଦଳକୁ ଦଳ କିଭଳି ଆଗକୁ ବଢ଼ିବ ଏ ନେଇ ଏ ଉଦ୍ଦେଶ୍ୟରେ ପ୍ରତିଷ୍ଠା ଦିବସ ଆଜି ପାଳନ କରାଯାଉଛି ଏବଂ ପୂର୍ବରୁ ମଧ୍ୟ ଯାହା ଘୋଷଣା କରାଯାଇଥିଲା, ପ୍ରତି ନିର୍ବାଚନ ମଣ୍ଡଳୀରେ ପ୍ରତିଷ୍ଠା ଦିବସ ପାଳନ କରିବାକୁ ଦଳର ସୁପ୍ରିମୋ ନିର୍ଦ୍ଦେଶ ଦେଇଛନ୍ତି। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ସମୀକ୍ଷା ପଟ୍ଟନାୟକ ରହିଛନ୍ତି। ସମୀକ୍ଷା, ଜାଣିବାକୁ ଚାହିଁବୁ ଯେ କେତେବେଳେ କାର୍ଯ୍ୟକ୍ରମ ଆରମ୍ଭ ହେବ?
ନିଶ୍ଚିତ ଭାବରେ ମୁଁ କହିବି ପ୍ରିୟଙ୍କା, ଆଉ କିଛି ସମୟର ଅପେକ୍ଷା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳର ସୁପ୍ରିମୋ ଆଉ କିଛି ସମୟ ମଧ୍ୟରେ ଡାଏସରେ ଆସି ପହଞ୍ଚିବେ। ଏଥିପାଇଁ ଆପଣ ଦେଖିପାରୁଥିବେ ଭିଜୁଆଲରେ କିଭଳି ଭାବରେ ଲୋକଙ୍କର ସମାଗମ ହେଇଛି। ବିଭିନ୍ନ ନିର୍ବାଚନ ମଣ୍ଡଳୀର ଯୋଉମାନେ ତାଙ୍କର ନେତା ରହିଛନ୍ତି, ବିଧାୟକ, ମନ୍ତ୍ରୀ ସମସ୍ତେ ଆସି ଏକାଠି ହେଲେଣି। ଏହା ବର୍ତ୍ତମାନ 22 ବର୍ଷ ପୁରୀ 23 ବର୍ଷ ଚାଲୁଛି। ତ ଆଜି ନିହାତି ଭାବରେ ବିଜେଡି ପାଇଁ ଗୋଟେ ବଡ ଦିନ। ସେମାନଙ୍କର ଆଜି ପ୍ରତିଷ୍ଠା ଦିବସ। ବହୁ ଜାଗାରୁ ଲୋକ ଏକାଠି ସମାଗମ ହେଇଛନ୍ତି ଏବଂ ଗୋଟେ ବିରାଟ ରାଲି ମଧ୍ୟ ଆସିଛି, ଯାହାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମ୍ବର୍ଦ୍ଧିତ କରାଯିବ। ଇତିମଧ୍ୟରେ ପୁରା ସବୁ ପ୍ରସ୍ତୁତ ହେଲାଣି। ଆଉ ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ପହଞ୍ଚିବେ ଦଳର ସୁପ୍ରିମୋ ଷ୍ଟେଜରେ। ସେଥିପାଇଁ ମଧ୍ୟ ମଧ୍ୟମ ବିଧାୟକ ଅନନ୍ତ ନାରାୟଣ ଜେନା ବିଭିନ୍ନ ପ୍ରସ୍ତୁତି ସମ୍ପର୍କରେ ସୂଚନା ଦେଉଛନ୍ତି ଏବଂ ମନ୍ତ୍ରୀ ଅଶୋକ ପଣ୍ଡା ଆସି ପହଞ୍ଚି ସାରିଲେଣି, ବିଧାୟକ ଦେବୀ ମିଶ୍ର ଏବଂ ଅନେକ ବରିଷ୍ଠ ମନ୍ତ୍ରୀ ଏବଂ ନେତା ଆସ୍ତେ ଆସ୍ତେ ଆସି ପହଞ୍ଚୁଛନ୍ତି। ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଲୋକମାନେ ଆସିକି ସମାଗମ ହେଇଛନ୍ତି।
ନିହାତି ରୂପେ ସମୀକ୍ଷା, କେବଳ ଅପେକ୍ଷା ରହିଛି ଯେ ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିବେ ଏବଂ ସବୁଠାରୁ ସମସ୍ତଙ୍କ ନଜର ରହିଛି ଆଜି ମୁଖ୍ୟମନ୍ତ୍ରୀ କଣ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ସମୀକ୍ଷା ଆପଣଙ୍କର ସମସ୍ତ ସୂଚନା ପାଇଁ।